ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନଗିରି, ହେ ଲତାଗିରି, ମୋହକାନ୍ତ ଗଲେ ମୃଗମାରୀ। ବାବାରେ, ଆଜି ରାବଣ ସୀତାଙ୍କୁ ପୁଷ୍ପକ ବିମାନର ଚୋରି କରି ନେଇଗଲା। ସୀତା କାନ୍ଦୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି, ହେ ବନଗିରି, ହେ ଲତାଗିରି, ମତେ ରାବଣ ସିନା ଚୋରି କରି ନଉଛି, ମୋ ସ୍ୱାମୀ କି କହିଦବ, ଏ ଲଙ୍କାପତି ରାବଣ ମତେ ଚୋରି କରି ନଉଛି। ତେଣୁ ସୀତା ଆଜି କାନ୍ଦୁଛନ୍ତି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରୀ।
ପ୍ରକୃତରେ ସୀତା ବିରହ ଏଟା କେମିତି ହବ ବାବା? ତମେ ତ ସବୁ ପ୍ରକୃତରେ ପରିଣତ ବୟସରେ ଉପନୀତ ହେଲା ପରେ ମଧ୍ୟ ତୁମ କେବେ ଘୃଣା ଚକ୍ଷୁରେ ଦେଖିନି, ପୁଅ ଭଳିଆ ଦେଖିଛି। କିନ୍ତୁ ଚିନ୍ତା କର, ଶୃଙ୍ଗାର ବୀର କରୁଣାଦ୍ଭୁତ ହାସ୍ୟ ଭୟାନକ ବିଭତ୍ସ ରୌଦ୍ର ଶାନ୍ତ କାବ୍ୟର ବର ସୁଷମତା। ଏଇଟା କାରୁଣ୍ୟ ରସ ଆସିବ। କାରୁଣ୍ୟ ରସରେ ଆଉ ଟିକେ ବାସ୍ ଆନନ୍ଦ ଅଶ୍ରୁ ନିର୍ଗତ ହେବା ଦରକାର। ବାଦ୍ୟକାର, ତୁମେ ସେଇ ଅନୁସାରେ ଟିପଣା ଦିଅ। ବାଦ୍ୟ ଅଧିକ ଆବଶ୍ୟକତା ନାହିଁ, ପଦେ ଟିପଣା, ପଦେ ଗୀତ ଆଉ ବାସ୍।
ଦବଡ଼ ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରୀ।
ଏ ନାଥେ, ଏ ବାବା, ଏଇ ବିରହ ସ୍ୱରରେ ତୁମେ ମୋ ଆଖିରୁ ଲୁହ ଝରେଇ ଦେଲ। ସେଇ ପୁରାଣ ଗାଥା ହନୁମନ୍ତ ଆଜି ମୋ ହୃଦୟକୁ ତୋଳି ଦେଇଛି। ଆଚ୍ଛା ବାବା, ତୁମେ ଏଇ ଯୋଗୀ ବେଶରେ ବୁଲୁଛ, ତାର କିଛି ଦେଖ, ପ୍ରକୃତରେ ୟାକୁ କହନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା ଜାଣେ ସିନା ପୁତ୍ରର ବେଦନା।
ବାପ ବାବୁ ଝିଅ ଏକା ମା କୈଳାସ ରଖିଲେ ଏ ବିପଦ।
କାହୋ। ଶିବ କାହୋ ବାବା, କିଛି ଖାଇ ନଥିବ ମୋ ବାପାଟାରେ, ଟିକେ କିଛି ଭିକ୍ଷା ବୃତ୍ତି କରିବ ବାବା। ଏଇଠିକି ଆସ ଟିକେ, ପ୍ରଥମେ ଏଇଠୁ କିଛି ନେଇଯା। ତୁମେ ପଦେ କିନ୍ତୁ ଗୀତ ଗାଇବାକୁ ପଡିବ ରେ ବାବା।
100 ଟଙ୍କା ମାତ୍ର? ବାବା ଚାକିରି କରିଥିବେ ମିଶିଲେ 500 ଟଙ୍କା ତ, ମୁଁ 100 ଟଙ୍କା ନେବିନି।
ବାପାରେ।
ନା, ମୁଁ ନେବିନି।
ମୋ ବାରେ ଆ ଏଇଠିକି ଆ। ସତ କହୁଛି ପୁଅ, ଯେତେବେଳେ ଯୋଗୀ ପୁଅକୁ ଦାନ କରେ, ଟଙ୍କାଟି ବି କୋଟି ଟଙ୍କା ମାନିବା ଦରକାର। ଦି ପଦ ଭିକ୍ଷା ମାଗି।
ବାବାରେ, ଭିକ୍ଷା ମାଗଣରେ ସମାଜ ଶିକ୍ଷା ରହିବ। ଭିକ୍ଷା ଦେଲେ କଣ ହବ, ନ ଦେଲେ କଣ ହବ, ଭିକ୍ଷା ଦେଇକିରି କିଏ କଣ କରିଛି, ଦି ଦି ପଦରେ ମାଗିଦେବା ଆଉ। ଦିଅ ଦିଅ ଭିକ୍ଷା ମାମାୟୁଷୀ, ଯୋଗୀ ଥାଏ ମୁଖେ ହସି। କପାଳେ ଲେଖନ କେ କରିବ? କପାଳେ ଲେଖନ କେ କରିବ? ଯାହା କପାଳେ ଲେଖା ଅଛି ଗୋ ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମାଉସୀ। ବହି ପଥ କରି ଆସି
ନା?
500 ଟଙ୍କା ମିଳିଛି ଏଇଠି।
ବାବାରେ, ଏଇ ତ ଅଭାଗ୍ୟ। ଆରେ ବାବା, ସେଇ ଚିରା କାଗଜରେ କିଛି ମୂଲ୍ୟ ନାହିଁ, ମୋ ପାଖରେ ଦେଇଦେ।
ଯେତେ ଭିକ୍ଷା ମାଗିଲେ କଣ ହବ? ଅନ୍ତର ବେଦନାକୁ ମୁଁ ଆଉ କାହା ଆଗରେ
ଦିନେ ନ ଦେଖିଲେ ଯୁଗେ ପରି ଲାଗିଲେ ଆଖିକୁ ନ ଆସେ ନିଦ, ତୁ କାହୁଁ ବୁଝିବୁ ଅନ୍ତର ବେଦନା ଦୂର ଆକାଶର ଚାନ୍ଦ। ଆଚ୍ଛା ବାବା, ଏଇ ଭିକ ମାଗିବା, ଏଇ ସମସ୍ତ ମନମତାଣି ଗୀତ ଗାଇବା କଣ ସେତିକି ବେଉସା ନା ଆଉ କିଛି କାରଣ ଅଛି?
ଆଉ କିଛି କାରଣ ଅଛି ନା।
ଯୋଉ କାରଣଟା କହିଲି ବୋଧେ ମୁଁ ପଢିପାରିବି ବାବା, ଜଣଙ୍କର ହୃଦୟର ମୁଖା ବୁଝିପାରେ ବୋଧେ। ମୁଁ କେମିତି ଜାଣିବି କଣ ହେଇଛି ଅସୁବିଧା ବାବା?
କହୁଛି ଆଜ୍ଞା।
ବୋଧେ।
ଆଜ୍ଞା, ବାହାର ହେଲି ଯୁଗୀ ମାଲ, ମୁଁ ବାହାର ହେଲି ଯୁଗୀ, ଶଙ୍କର ପାଦେ ବାହାର ହେଲି। ସାରେଗାମା ପଦାନିସି, ସାରେଗାମା ପଦାନିସି, ସପତ ସାରା ଭାଙ୍ଗି ବାହାର ହେଲି। 6 ମାସ ହେଲାଣି ଘରେ ମୁଁ ଆଇଲିଣି, ଘରେ ମୁଁ ଆଇଲିଣି। 6 ମାସ ହେଲାଣି ଘରେ ମୁଁ ଆଇଲିଣି, ଘରେ ମୁଁ ଆଇଲିଣି। ମୋ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ। ଆଜ୍ଞା, ମୋ ମନ ଥୟ ରହୁନାହିଁ। ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି। ଆଗମତ ବିଜ୍ଞାନ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ। ଆଗତ ବିଜ୍ଞାନ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା, କହଇ ପବିତ୍ରହୀନ, ଗୃହ ଚାଲି ଯିବି ବେଗି ବାହାର ହେଲି।
ମାଧବ, ନାଇଁ ରେ ବାବା, ସେ ଆଉ କାନ୍ଦ ମୋର ଚଳିବନି। କଣ ହେଇଛି ମତେ ଖୋଲିକି ତ କହ।
ଶୁଣ ଆହେ ସୁଜ୍ଞନାର କାଣ୍ଡ ସର ଗ୍ରାମ ଘର। ଘର ନାମ ମୋହର, ନାମ ମୋହର। ବିଦ୍ୟାବାଦୀ ପଶା ବାଉଦର ହେ ବିଜ୍ଞାନ। ତାପରେ ଦେବେନ୍ଦ୍ର ସାରଥ କହିଛନ୍ତି, ବରିଷ୍ଠ ବିଚାରକ ଉତ୍ପତ୍ତି ପାଇଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ। ତତ୍ତ୍ୱ ପଦେ ଗାଇଲା, ମୁଁ କଣ ପାଇଁ କାନ୍ଦୁଛି? କିଏ ନେଇ ଗଲା ବୟସିକି? ବୁଝୁ ବୁଝୁ।
ବାର ବୟସକୁ କିଏ ହରଣ କରି ନେଲା? ସେ ଯୋଉ ଘରେ ଥିଲା, କବାଟ କେତେ ଲାଗିଥିଲା, ଝରକା କେତେ ଲାଗିଥିଲା?
ବାବାରେ।
ଆଜ୍ଞା।
ସିଆଡ଼େ ଗଲେ ଆଉ ଟିକେ ସମୟ ଲାଗିବ, ମୁଁ ଜାଣିଛି। ତତ୍ତ୍ୱ ହିସାବରେ ପଦେ ଖାଲି କହିଦେବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଟିକେ ଧ୍ୟାନ ଦେବେ। ଆଜିର ଯୁବପିଢି ସବୁବେଳେ ପାଇଁ ସାଏରୀ। ପଦେ ତ କହିସାରିଛି, ଅପର ପକ୍ଷ ପାଇଁ ପୁଣି ପଦେ ରଖିବାକୁ ପଡିବ ନା। ସାତ ସମୁଦ୍ରର ଭଉଁରୀ ଭିତରେ ଖେଳିବାକୁ ଥିଲା ଆଶା, ଯେଉଁ ଦିନ ଠାରୁ ଛାଡି ଚାଲିଗଲ, ନ ମେଣ୍ଟିଲା ମୋର ତୃଷା। ସେଇ ତୃଷାରେ ଆତୁର ହେଇଥିବା ଏଇ ଯୋଗୀ ତା ସ୍ତ୍ରୀ ପାଇଁ, ତାର ପରିବାର ପାଇଁ ବିକଳ ହେଇ ବାରମ୍ବାର ବୋଲି ଖୋଜୁଛି, କାହିଁ ଗଲା ମୋର ମଣି ରତନ। ଏଇଆ ନା ବାବା?
ବହି ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ଗୃହେ ନ ଦେଖିଲି ସୁନା ଘରି ସୁନା। କେଡ଼େ ଛାଡ଼ି କରି ଗଲା କଣ ରେ ବାବା, ଲୁହ ବାହାରୁନି।
ସୁଲେଇପଡ଼ା ଯୋଗାଡ଼ି।
କେଡ଼େ ଛାଡ଼ି କରିଦେଲା, କାହା ପାଖରେ ପଡ଼ିଲା। କେଡ଼େ ଛାଡ଼ି କରିଦେଲା, କାହା ପାଖରେ ପଡ଼ିଲା। କେହି ଅଜଣା ରାଇଜେ ରହିଲା ମଉସା। ମତେ ବାଟରୁ ପାଶୋରି ନେଲା ମାଉସୀ।
ବାବାରେ, ଦୁଃଖ କଥା କହିଲ ସତ, କିନ୍ତୁ ମୁଁ କେମିତି ଜାଣିବି ତୁମର ସେମାନେ ନାରୀ ବୋଲି? ତୁମ ନାରୀଙ୍କର କିଛି ରୂପ ଗୁଣ ବର୍ଣ୍ଣନା କର।
ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ। ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। କେଡ଼େ ଗଲା ମୋର ପ୍ରାଣ ଧନ ହେବି। ଆଜ୍ଞା।
ହଁ।
ତା ଉଚ୍ଚତା କେତେ ଜାଣିଛ?
ନାଇଁ ରେ ବାବା।
ଗୋଟିଏ ବାଙ୍ଗରି, ଗୋଟିଏ ଡାଙ୍ଗା।
ଆଚ୍ଛା।
ଏ ଉଚ୍ଚାର ଦେଢ଼ ବାଙ୍ଗିରି କାଳି ନୁହଁ ସେ ପରି। ଉଚ୍ଚାର ଦେଢ଼ ବାଙ୍ଗିରି କାଳି ନୁହଁ ସେ ପରି। ସ୍ନେହରେ ଡାକେ ତାକୁ ଚିଙ୍ଗୁଡ଼ି, ତାକୁ ଚିଙ୍ଗୁଡ଼ି। ସତେ କିମ୍ବା ସ୍ୱର୍ଗର ଅପସରୀ ମୋର ଚିଙ୍ଗୁଡ଼ି।
ସ୍ୱାମୀ! ତମେ କେଉଁଠି ଅଛ ନାଥ? ତମେ କେଉଁଆଡ଼େ ଚାଲିଗଲ ନାଥ? ସତରେ କଣ ଆମ କଥା ତମକୁ ଟିକିଏ ମନେ ପଡୁନି ନାଥ, ନାଥ, ନାଥ?
ଆରେ।
ମଉସା।
ଏ ମା।
ମଉସା।
ସତରେ 3 ଦିନ ହେଲାଣି ତୁମେ ନ ଖାଇ ନ ପିଇ କଳା କାଠି ପଡ଼ିଗଲେଣି ମା। ତୁମ ଦୁଃଖ ଆଉ ସହିପାରୁନି ମା। ତ ମା, ଗୋଟେ କାମ କର, ତୁମେ ଆଜି କିଛି ଖାଇଛ ନା ନାଇଁ?
ନାଇଁ ଗୋ ମଉସା, ଆଜିକି 6 ଦିନ କି 7 ଦିନ ହେଲା ପେଟରେ ଅନ୍ନ
କିଛି ଖାଇନ? ଏ ମା, ଆମ ଗାଁ ତୁମେ ଯେଉଁଠି ପହଞ୍ଚିଛ ନା, ଭାରି ଦୟାଳୁ ସେ ଅର୍ଜୁନ ବାବୁ। ପ୍ରକୃତରେ ସେ ଜଣେ ବୀର ଯୋଦ୍ଧା ନ ହେଲେ ମଧ୍ୟ ସେ ଦାନରେ ମଧ୍ୟ ବୀର। ସେ ଦେଇଛନ୍ତି ତୁମ ଦି ଜଣଙ୍କୁ କିଛି ଖାଇବା ପାଇଁ।
ହଁ ମଉସା।
ଟିକେ ଖାଇଦିଅ। ମାଲୋ, ତୁମେ ପହଞ୍ଚିବା ଦିନଠୁ ମୁଁ ତୁମକୁ ବାରମ୍ବାର କହୁଛି, ଏତେ ଲୁହ ଝର କିଛି ଲାଭ ନାହିଁ, ଟିକେ ଧୈର୍ଯ୍ୟ ଧର। ତୁମେ ତ ମୋ କଥା ମାନ, ଖାଲି ଲୁହ ଗଡ଼େଇ ଚାଲୁଛ। ହେଲେ ମା, ମୋ କଥା ଗୋଟେ ମାନିବ?
ମଉସା, 6 ଦିନକୁ ବାଟ ଦେଇ ନାଥ ମୋର 6 ମାସ ହେଲା ବିଦେଶ ଗଲେ ଯେ ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ନାଇଁ ଲୋ ମା, ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ତୁମକୁ ସହାୟ ହେଇଛନ୍ତି। ଆଉ ତୁମକୁ ବାର ଦ୍ୱାର ବୁଲିବାକୁ ପଡିବନି ଲୋ ମା, କାରଣ ତୁମର ନାଥ ବୋଧ ହୁଏ ଫେରି ଆସିଛନ୍ତି।
ତମେ ସତ କହୁଛ ମଉସା?
ହଁ ଲୋ ଝିଅ।
ଟିକେ ଡାକି ଦିଅନ୍ତୁନି ତାଙ୍କୁ।
ହଁ, ମୁଁ ଏଇଠି ବିଶ୍ରାମ ଦେବା ପାଇଁ କହିଥିଲି, ଟିକେ ଅପେକ୍ଷା କର। ନାଥେ!
ଆଜ୍ଞା। ଏ ରଣିଆ ଦଣିଆ ଭାଇ।
ତୁମେ ଯେଉଁଥିପାଇଁ ବ୍ୟାକୁଳ ଥିଲ, ଠିକ ସେଇଭଳିଆ ତୁମ ରୂପ ଗୁଣ ବର୍ଣ୍ଣନା ଆଶ୍ରିତ ଦି ଜଣ ଯୋଗିଆଣୀ ଏଇ ଅର୍ଜୁନ ବାବୁଙ୍କ ଘରେ ଆଶ୍ରୟ ନେଇଥିଲେ।
ମୋ ଚିଙ୍ଗୁଡ଼ି ଆଇଲି ତ?
ମୁଁ କେମିତି ଜାଣିବି ତମ ଚିଙ୍ଗୁଡ଼ି? ଟିକେ ଦେଖ। ଏ ମା, ଦେଖ, କାଳେ ତୁମେ ତୁମର ଉଭୟଙ୍କର ପରିଚୟ ତ ପାଇପାରିବ।
ମଉସା ଗୋ।
ହଁ ଲୋ ମା।
ପେଟକୁ ଦାନା ନାହିଁ କି ଦେହକୁ କନା ନାହିଁ, ମୁଣ୍ଡକୁ ବି ତେଲ ନାହିଁ। କଣ ପାଇଁ ନା କେଜାଣି, ମତେ ଖାଲି ଝାପ୍ସା ଝାପ୍ସା ଜଣା ପଡୁଛି। ଟିକେ ପାଖକୁ ଡାକିଦେଲେ ଭଲ ହୁଅନ୍ତା।
ନାଥେ, ଏ ବାବା, ତୁ ପାଖକୁ ଆରେ।
ମଉସା।
ହଁ ଲୋ ମା।
ବୋଧେ ବି ସେ ମୋ କଣ୍ଠସ୍ୱର ବାରିକି ମୋ ପାଖକୁ ଆସିବେ।
ମତେ ଟିକେ ଡାକ ଦେଖିବା, କାଳେ ଆସିବ।
ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ଆଉ ହୃଦୟ ସିଂହାସନେ ତବ ଆଗମନେ। ଯାଉ ହେ କୃପା ବରଷି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦୟ ସିଂହାସନେ ତବ ଆଗମନେ। ହୃଦୟ ସିଂହାସନେ ତବ ଆଗମନେ। ଯାଉ ହେ କୃପା ବରଷି, ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ଦୋଷ ଦେଖି ମତେ କଲ ଭୁଲି, ଦୋଷ ଦେଖି ମତେ କଲ ଭୁଲି। ଆସ ମୋର ହୃଦୟ ଶଶୀ, ପାଶେ ଡାକେ ତୁମ ଦାସୀ।
ବାବା।
ହଁ, ପୁରା ଆପଣଙ୍କ ପାଇଁ ଗଲି। ମୁଁ ବହୁତ ଖୁସି।
ହେଇଗଲା ନା? ଖୁସି?
ହଁ।
ସତରେ ଖୁସି ମା ଲୋ?
ଆଜ୍ଞା।
ସତରେ ଖୁସି ତ?
ଆମେ ହେଲେ ଆପଣଙ୍କ ବୋଉଙ୍କର ଗୋଟେ ଅବଜେକ୍ସନ ଯେ ମୋର କୋଉ ଦୋଷ ଦେଖେଇଲେ ମତେ ଦୋଷୀ କଲ, ଆଙ୍କର ଦୋଷ ନାହିଁ ଆଜ୍ଞା। 6 ଦିନ କହିକିରି ଯାଇଥିଲି, ଯଦି 6 ମାସ ରହିଗଲି ଆମ ମଙ୍ଗଳ ପାଇଁ ନା, ମତେ ହିନ୍ଦୀ ବି କାମ ଥିଲା 500 ଟଙ୍କିରା। ତେଣୁ 6 ମାସ ହେଇଗଲା, ତା ବୋଲି ତମେ ମତେ ଛାଡିକିନି ଘରୁ ଯିବାଟା ଭଲ ଲାଗେ?
ନାଇଁ ରେ ବାବା।
ଆଜ୍ଞା, ଆପଣ ଦେଖାଯିବେ ଏ ଚଳ ଜନତ୍ରୀ ଜାମିନୀ ହେଲେ ଆସି ଏ ବର୍ଷ କୁଆଡେ ଗଲା? ମୋ ଟାଇମ ବେଳେ କୁଆଡେ ଗଲା ମତେ ରାଗ। ଏ ଚଳ ଜନତ୍ରୀ ଜାମିନୀ ହେଲା ଆସି, ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁରେ। ନିଜ ଚନ୍ଦ ଭୂମିରେ ଜାନୁ ପରେ ଜାନୁ ପରି, ଜାନୁ ପରେ ଜାନୁ ପରି। ନିୟମ କଲୁ କୂଳ ଦୀପ ଛୁଆଇ। ଆଜ୍ଞା, ଆପଣ ନିଜେ ସାକ୍ଷୀ। ବାହାଘର ବେଦୀ ହେଲା, ଫୋର୍ଥ ନାଇଟ୍ ଆମର ଯୋଉ ଦିନ ହେଲା, ମତେ ନିୟମ କଲା, କହିଲା, ହେ ଯୋଗୀନାଥ, ତମେ ପର ନାରୀକୁ ଅଣେଇବନି କି ମୁଁ ପର ଅଣ୍ଡରାକୁ ଅଣେଇବିନି। କିନ୍ତୁ ସତ୍ୟ ଭଙ୍ଗ କରିଦେଲା, କହିଲା ମୋର କଣ ଦୋଷ? ଏ ନିୟମ କଲୁ କୁଳ ଦୀପ ଛୁଆଇ, ତୁମେ ଆମ ନାରୀ ନ ଛୁଇଁବ, ତୁମେ ଆମ ନାରୀ ନ ଛୁଇଁବ। ନିରନୟନ ଗଡ଼ାଇ ଗଲି ରେ ନିଷ୍ଠୁର ମୁହିଁ ପାଇଗଲି। ଟାଣପଣ ଗଲା, ବଚନ ଟଳିଲା, ଆଉ ଅଛି ମୋ ଟାଣପଣ? ମୁଁ କହିଲି ମୋ ସ୍ତ୍ରୀ କେଡ଼େ ସୁନ୍ଦର, ମତେ ପତିବ୍ରତା ଭକ୍ତି କେତେ କରୁଛି, ହେଲେ ଜନ ଜଗତ ମତେ ଟାହି ଟାପରା କରୁଛନ୍ତି। କହିଲେ କହୁଛନ୍ତି, କିରେ ତୋ ମାଇକିନାକୁ ପୁରା ଟେକି ଧରିଥିଲୁ, ଆଉ ଅଛି?
ଏଇଠି।
ଏ ଟାଣପଣ ଗଲା, ବଚନ ଟଳିଲା, ସରିଲା ମୋ ଘର, ସରିଲା ମୋ ଘର।
ମଉସା।
ଆଜ୍ଞା, ମୁଁ ଆଉ କଥା ହେବି।
ନିଜେ ଠିକ ଥିଲେ ଦୁନିଆ ଠିକ।
ଠିକ।
ଯାହା ନ ଦେଖିବ ଗୁରୁ ଦୁଇ ନୟନେ, ପରତର ଯିବ।
ଗୁରୁ।
ଲୋକ କିଏ କଣ କହିଲା, ତୋ ମାଇପ ଏଇଠି, ତୋ ଝିଅ ଏଇଠି କି ତୋ ଏଇଟା କଣ ଠିକ?
ଆଲୋ ମା। ମୁଁ ମତେ ବି ଟିକେ ପଢେଇ ଆସେ ଯେ ତୋ ଝିଅ ଠିକ କଥା କହିଲୁ, ଯିଏ ଯୋଉ ଭଳିଆ ଲୋକ ସେ ସେଇ ଭଳିଆ ଭାବେ।
ହଁ ଗୋ ମଉସା।
ତାକୁ ସେଇଭଳିଆ ଭାବେ ବୁଝା।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ସୁନ୍ଦର ଧନକୁ କିଏ କହିଲା, କିଏ ରହିଲା, କିଏ ରହିଲା?
ଯିବା ଗୃହ ଚଳି ଗୋ, ଚାଲ ଯିବା ଗୃହ ଚଳି। ତିନି ପୁରାଇର ନହେବା କଳି, ନହେବା କଳି। ଆଜ୍ଞା, ଜ୍ୱଳନ୍ତ ପ୍ରମାଣ ପାଇଲେ ତ ସଖିନା ବେକାର ଆମେ କେମିତି ହଉଥିଲୁ, କିନ୍ତୁ ବର୍ତ୍ତମାନ।